ଭାରତୀୟ ଜନତା ପାର୍ଟି ଯେବେଠୁ ନିର୍ବାଚନ ଆରମ୍ଭ ହେଇଛି ଏବଂ ତାର ପୂର୍ବରୁ ମଧ୍ୟ ଏକ ଆତଙ୍କରାଜ ଓଡ଼ିଶାରେ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଯେଉଁ ପ୍ରକାର ଭାବରେ ବିହାର, ମଧ୍ୟପ୍ରଦେଶରେ ନିର୍ବାଚନୀ ହିଂସା ଦେଖାଯାଏ, ଯେଉଁ ପ୍ରକାର ଭାବରେ ବିହାର ଏବଂ ମଧ୍ୟପ୍ରଦେଶରେ ରାଜନୈତିକ ଶତ୍ରୁତା ଏବଂ ରାଜନୈତିକ ହିଂସାକାଣ୍ଡ ଦେଖାଯାଏ, ସେଇ ପ୍ରକାରର ହିଂସାକାଣ୍ଡକୁ ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରି ଆଣିଛି ଓଡ଼ିଶା ମଧ୍ୟକୁ। ଏବଂ ଏଥିପାଇଁ ବୋଧେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶେଷ କରି ଦାୟୀ। ଯେଉଁ ପ୍ରକାର ଭାବରେ ଆପଣମାନେ ଦେଖିଲେ ଗଣମାଧ୍ୟମ ଦ୍ୱାରା, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଯେତେବେଳେ କୁହାଗଲା ଗୋଟିଏ ଇଲେକ୍ସନ ଅଧିକାରୀମାନଙ୍କର ଗୋଟିଏ ଟିମ୍ରୁ ଯେ ଆପଣ ହେଲିକପ୍ଟରରେ କ'ଣ ନେଇକି ଯାଉଛନ୍ତି ତାର ଯାଞ୍ଚ କରାନ୍ତୁ, ଯେଉଁ ପ୍ରକାର ଅଭଦ୍ର ଭାଷାରେ ସେ ଗାଳିଗୁଲଜ କଲେ, ଯେଉଁ ପ୍ରକାରର ନିମ୍ନମାନର ମତ, ଅରୁଚିକର ମତ, ଅମାନବୀୟ ବର୍ତ୍ତାବ କଲେ, ଏ ପ୍ରକାରର ଏକ ଗଣତନ୍ତ୍ରକ ବିଧି ବ୍ୟବସ୍ଥାରେ କେବେ ଦେଖାଯାଇନଥିଲା। ତାଙ୍କର ଉଚ୍ଚାରଣ ଏବଂ ଆଚରଣ ଜଣେ ରାଜନୈତିକ ବ୍ୟକ୍ତି ତ ଛାଡ଼ି ଦିଅନ୍ତୁ, ଜଣେ ମଣିଷ ଭଳିଆ ବି ଲାଗିଲା ନାହିଁ। କୌଣସି ନା କୌଣସି ଜାଗାରେ ଯେଉଁ ସୁଟକେସ୍ଟି ସେ ନେଇକି ଯାଉଥିଲେ ତା ଭିତରେ କ'ଣ ବାଘ ଭାଲୁ ଥିଲା ଆମେ ଜାଣିନୁ, କିନ୍ତୁ ଯାହା ବାଘ ଭାଲୁ ଥିଲା ସେଟାକୁ ଲୁଚେଇକିରି ଘଣ୍ଟ ଘୋଡ଼େଇକି ସେ ଦୌଡ଼ିକି ପଳେଇବା ପାଇଁ ଚାହୁଁଥିଲେ ସେଇ ପୋଲିସ ଅଧିକାରୀମାନଙ୍କ ପାଖରୁ। ଧର୍ମେନ୍ଦ୍ର ବାବୁ, ଆପଣଙ୍କୁ ପ୍ରଥମ ପ୍ରଶ୍ନ, ସେ ସୁଟକେସ୍ ମଧ୍ୟରେ କ'ଣ ଥିଲା? ଟଙ୍କା ଥିଲା, କଳା ଟଙ୍କା ଥିଲା, ସୁନା ଥିଲା, ରୂପା ଥିଲା, ମାଣିକ ଥିଲା, କ'ଣ ଥିଲା? ଆଜି ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆପଣ ମୁହଁ ଖୋଲିଲେ ନାହିଁ। ଆପଣ ଯେଉଁ ପ୍ରକାର ଅମାନବୀୟ ବକ୍ତବ୍ୟ ଦେଲେ, ଯେଉଁ ପ୍ରକାର ଭାବରେ ଆପଣଙ୍କର ବିଭତ୍ସ ବକ୍ତବ୍ୟ ଦେଲେ, ସେଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଲା, ଆପଣଙ୍କ ଚୋରି ଧରା ପଡ଼ିଗଲା।